ତନ୍ଦୁରୀ ଚିକେନ ଓ ଦାରୁଣ। ଓକେ, ତ ଟିଫିନରେ ପଳେଇ ଆସିଛି। ତେଣୁକରି ଆମର ରୁମମେଟ୍ ମୋ ସାଙ୍ଗରେ ଅଛି, ରଞ୍ଜନ ଭାଇ, ଶିବ, ଆଉ ଜଣେ ମୋ ସାଙ୍ଗରେ ରହିଲେ। Hey guys, welcome back to the new vlog. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବୋବାଲ ଥିବେ। ଯେମିତିକି ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ ଯେ ମୁଁ ଆନ୍ଧ୍ରପ୍ରଦେଶ ଯାଉଛି। ତ ଅଲରେଡ଼ି 5ଟା ହେଇଗଲାଣି, ତ ମୋତେ ବାହାରି ଯିବାକୁ ପଡ଼ିବ। ତ ଅଲରେଡ଼ି ସବୁ କାଲି ରାତିରେ ମୁଁ ଅଲରେଡ଼ି ପ୍ୟାକିଂ ଫ୍ୟାକିଂ ସବୁ କରିକି ରଖିଦେଇଛି। ତ ବର୍ତ୍ତମାନ ଅଲରେଡ଼ି ମୁଁ ବାହାରି ସାରିଲିଣି ଆଉ ପାଖାପାଖି 5ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି। ଆଉ ବର୍ତ୍ତମାନ ମୋତେ କିଏ ଗୋଟେ ଭାଇଟେ ମୋତେ ଛାଡ଼ିବା ପାଇଁ ଯିବ। ଅଲରେଡ଼ି ଗାଡ଼ି ଫାଡ଼ି ସବୁ ରେଡ଼ି, ବାକି ରହିଲା ଖାଲି ଲୁସିକୁ ଖାଲି ବିଦାୟ ତାଠୁ ନେବା। ଲୁସି ଆମର ଏଇଠି ମୁଁ ଭିଡ଼ିଓ କରୁଛି। ଲୁସି ଆମର ଏଇଠି ଅଛି। ଲୁସି, ଶୁଣ ଶୁଣ ଆଡ଼େ ଆଉ ଏଇଟା ଦେଖ, ଆଉ ମୁଁ ଯାଉଛି ହେଲା, ଦୁଷ୍ଟ ହବୁନୁ ହେଲା। ହଁ, ଟିକେ ଗେଲ କରିଦେଉଛି ଲୁସି ଆମର, ଟିକେ ଗେଲ କରିଦେଉଛି। ତ ଦୁଷ୍ଟ ହବୁନୁ ହେଲା। ବାଏ କରିଦେ, ବାଏ ବାଏ ବାଏ। ଆଉ ମୋତେ ବାଏ କର। ଓହୋ, ହେଲା ହେଲା, ସେତିକି ଗେଲ କର, ସେତିକି ଗେଲ କର, ସେତିକି ଗେଲ କର। ଦୁଷ୍ଟ ହବୁନୁ ହେଲା। ଆଉ ତାପରେ ବୋଉ ବି ଆସିଯିବ, ଆଜି ବି ବୋଉ ଆସିଯିବ। ଲୁସିର ବି କିଛି ଅସୁବିଧା ନାହିଁ, ତାର ଥିବ ତ ପତି ବି ଘରେ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ବାହାରି ଯିବା ଆଗେ। ବ୍ୟାଗ୍ ଦୁଇଟା ପୁରା ରେଡ଼ି। ଆରେ ଆସୁ ଆସୁ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଗାଡ଼ିରେ ଲିକ୍ ହେଇଗଲା ଯେଉଁ, ତେଣୁକରି ମାନେ ଟିକେ ଲେଟ୍ ହେଇଗଲା ଆଉ ଟିକେ, ମାନେ 5 ମିନିଟ୍, 5-10 ମିନିଟ୍ ଆଉ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ମୋତେ ଆହୁରି ପହଞ୍ଚିବାକୁ ପଡ଼ିବ। ଫାଇନାଲି ତ ଗାଇସ୍ ପହଞ୍ଚିଗଲି, ଯାହା ହଉ। ଆମର ଟ୍ରେନ୍ ଆସିବ 6 ନମ୍ବରରେ, 6 ନମ୍ବର ପ୍ଲାଟଫର୍ମକୁ ପଳେଇବା, ସିଡ଼ି ଉପରେ ଚଢ଼ିକି ପଳେଇବା 6 ନମ୍ବର ପ୍ଲାଟଫର୍ମ। ଅଲରେଡ଼ି ଟ୍ରେନ୍ ଆମର 6 ନମ୍ବର ପ୍ଲାଟଫର୍ମରେ ଲାଗିଯିବ। ଫାଇନାଲ୍ ତ ଗାଇସ୍ ପହଞ୍ଚିଗଲୁ। B6 ଥିଲା ଆମ ବଗି। ଆଉ ଆମ ପାଖରେ ଶିବ ବି ଅଛି, ଆମର ବଡ଼ ବି ଅଛନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ତ ଆଗକୁ ଗଲେ ଦେଖା କରେଇବି ଆଉ ଭେଟ। ତ ଫାଇନାଲ୍ ତ ଗାଇସ୍ ଆମର ଟ୍ରେନ୍ ଅଲରେଡ଼ି ଛାଡ଼ି ସାରିଲାଣି। ବଡ଼ ଆମର ପହଞ୍ଚିବା କେତେବେଳକୁ?
8ଟା 9ଟା ବେଳେ।
ରାତି?
10ଟା ପରେ। 10ଟା ପରେ।
ରାତି 10ଟା ପରେ? ମାନେ ଖାଲି ଆଜି ଖାଲି ବସି ଟ୍ରେନରେ ବସିକି ଯିବ ଦିନ। ହଉ।
কি আপনি ইয়ং দেখাচ্ছি। আপনি দারুণ তো।
ଦାରୁଣ।
ঠিক নয়, আপনি তো। দাদা মিশ্রକୁ নিয়ে আসলেন না কেন?
ଆମେ ପାଖାପାଖି ପହଞ୍ଚିଲା ଆସିକି ହେଇଯିବ ରାତି 10ଟା ଖଣ୍ଡେ ହେଇଯିବ ନା, 10ଟା 10:30 ଖଣ୍ଡେ ହେଇଯିବ। ଆଉ ଭୋକ ଲାଗିଲାଣି, ଟିଫିନ୍ ଟିକେ ହେଇନି। ଟିଫିନ୍ କ'ଣ ହେବ କ'ଣ ନାହିଁ କହିବି, ଦେଖେଇବି। ତ ଆଜି ଆକ୍ଚୁଆଲି ଆଜି କିଛି ବୁଲି ହେବନି, ବାକି ଗଲା ପରେ କାଲି ଯାଇକି ଆଜି ରାତିରେ ଯେଉଁଠି ଯିବୁ, ରାତିରେ ଯାଇକି ରହିଯିବୁ ହୋଟେଲରେ। ହୋଟେଲରେ ରହିଲା ପରେ ତାପରେ କାଲି ଯାଇକି ଯେଉଁଠି ବୁଲା ହେବ କାଲି ହେଇଯିବ। ବଡ଼ କାଲି ଯିବା ସାଇସଲମ୍ ଗୋଟେ, କାଲି ଯିବା ସାଇସଲମ୍, ସାଇସଲମ୍ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବ, ଏମିତି ଅଛି। ପୁଣି ପରଦିନ ଟିକେ ବୁଲା ହେଇ ପୁଣି ପରଦିନ ଯାଇକି ଆମେ ରିଟର୍ନ କରିବା, ଠିକ୍ ଅଛି? ପରଦିନ ଯାଇକି ରିଟର୍ନ କରିବା। ତ ଆମର କିଛିଟା ଭାଇମାନଙ୍କ ସାଙ୍ଗରେ ମିଟ୍ କରୁ। ତ ପ୍ରଥମେ ଏଇଟା ଆମର ହେଉଛି ଶିବରାମ ସାହୁ, ଯିଏକି ତ ଇଏ ହେଲା ମୋ ସାଙ୍ଗ। ବାକି ଆହୁରି ବି ଆମର ଭାଇମାନେ ଅଛନ୍ତି, ଆଉ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛନ୍ତି ଆମର ରଞ୍ଜନ ଭାଇ, ରଞ୍ଜନ ବେହେରା, ରଞ୍ଜନ ରାଉତ, ରଞ୍ଜନ ଭାଇ, ଆମର ଗୌତମ ସାର୍, ଯୋଗେଶ ସାର୍। ଆଉ ସବୁ ଆଗରେ ଅଛନ୍ତି। ଆଉ ଗୋଟେ ବଗିକି ଯିବା, 6 ନମ୍ବର ବଗିରେ ଅଛନ୍ତି, ଗୋଟେ 6 ନମ୍ବର ଯିବା। ଆଉ ଏଠି ଆମର ସାର୍ ମାନେ କେତେ ଜଣ ଅଛନ୍ତି, ସାର୍ ମାନଙ୍କୁ ବି ଦେଖେଇ ଦେଉଛି କିଏ କିଏ ଅଛନ୍ତି। ତ ଏଠି ଆମର ସବୁ ସାର୍ ମାନେ ଏଠି ବସିଛନ୍ତି।
ବାବୁ।
ସାର୍।
ଜଳଖିଆ ଏଠିକି ଆସିବ, ବ୍ରହ୍ମପୁରରେ ଉଠିବ।
ନିଶ୍ଚିତ ନିଶ୍ଚିତ ସାର୍, ଅଛି। ଏଠି ଆମ ଖଟା ସାର୍ ବସିଛନ୍ତି, ଏପଟେ ରାୟ ସାର୍ ବସିଛନ୍ତି, ମ୍ୟାଡ଼ାମ୍ ଆଜ୍ଞା ଏଠି ଶୋଇଛନ୍ତି। ତ ଏବେ ଯିବା ହେରି 6 ନମ୍ବର ବଗିକୁ, 6 ନମ୍ବର ବଗି ଯାଇ ସେଇଠି ଦେଖେଇବା। ଓକେ, ଏବେ ଯିବା 6 ନମ୍ବର ବଗିରେ ଆମର ଆହୁରି ବହୁତ ଜଣ ଅଛନ୍ତି ମେମ୍ବର୍ସ, ସେଠିକି ଯିବା।
ଦେଖିବା, କିଛିଟା କ୍ଲିକ୍ କରିବା, DSLR କିଛିଟା କ୍ଲିକ୍ କରିବା। ଆଉ ବାକି କିଏ କ'ଣ ଅଛନ୍ତି ଦେଖୁଛି ବ୍ଲଗ୍ରେ। ଆଉ ଓକେ, ତ ଆମର ଟିଫିନ୍ ଏବେ ପଳେଇ ଆସିଛି। ଅଛି କ'ଣ କ'ଣ ଦେଖିଦେଉଛି। ବରା, ଏପଟେ ରହିଲା ପୁରୀ କିଛିଟା ଅଛି, ମିଠା ଗୋଟେ, ଚଟଣି ଟିକେ, ଏଠି ରହିଲା ତରକାରୀ। ବଡ଼ା ବି ଖୋଲିଲେଣି। କ'ଣ ହେଇଛି ଟେଷ୍ଟ?
ଏମିତି ହେଇକିରି ପଳେଇଲା ମୋହନା ପଡ଼ିଯାଇ ହାତ ଦେଇକିରି ଗୋଡ଼ରେ ପଳେଇଲା।
ଭଲ ଲାଗୁଛି କିନ୍ତୁ।
ହଁ, ଏମିତି ସେ ଘୋଷାଡ଼ି ହେଇକି
ହଁ, ନେଲେ ପତିଆରି ମଉସା ନେଲେ।
ଯାହା ବଳକା ମାଲ ଦେଇଦିଅ, କିଛି ନାହିଁ, ଡବା ଖାଲି ହେଇଛି, ଆଉ ବଗି ନାହିଁ ହେଲେ କଣ ଦେଇଦିଅ। ବଗି ସବୁ ଦେଇଦିଅ।
ହଁ, ପାଣି ଅଣା ହେଇଛି।
ଆଉ ଗୋଟେ ଦରକାର ତାର।
ପଣ୍ଡାବାବୁଙ୍କର ଉଠା ହଉଛି।
ଫଟୋ ଉଠଉଛୁ।
ଗ୍ରୀନ୍ ଫୁଲ।
ଆଉ ଗୋଟେ ଅଛି
କ'ଣ
ପାଣି।
ପାଣି ଆଉ ଗୋଟେ ଦିଅ, ପତିଆରି ମଉସା ନେବେ।
କାଇଁ ଯାଉ
ପିଇବାକୁ ନାହିଁ ତାର।
ଆରେ ପିଇଟା ହଉନି, ତଣ୍ଟି ମରିଯିବା ପାଇଁ।
ଚାଲ। ସାର୍, ସାର୍ ରେଡି। ବଡ଼ବାବୁ ରେଡି ତ? ଚାଲୁ ଚାଲୁ।
ତ ଆସିନଥିବ କାହିଁକି ଆଜି ଡେଟ୍ରେ।
ଓକେ, ତ 6 ନମ୍ବର ବଗିରେ ଆମ ଯିଏ ସବୁ ଥିଲେ ତାଙ୍କୁ ସବୁ ଦେଖା କରିକି ଅଲରେଡ଼ି ପଳେଇ ଆସିଲୁଣି। ଟିଫିନ୍ ଫିଫିନ୍ ଅଲରେଡ଼ି ଦେଇ ସାରିଲୁଣି। ଆଉ ବର୍ତ୍ତମାନ ଯିବା ଭାରି ଆମର ବଗିକୁ, B1। ବର୍ତ୍ତମାନ ଅଛି ଟିକେ ଏଠି ଷ୍ଟେସନ୍। ଏଇଟା କେଉଁ ଷ୍ଟେସନରେ? କେଉଁ ଷ୍ଟେସନ୍? ସଲପେଟା, ସଲପେଟା ଷ୍ଟେସନ୍। ଆକ୍ଚୁଆଲି ଟିକେ ତ ଗାଇଜ, ଆକ୍ଚୁଆଲି କ'ଣ ହେଇଛି ନା କିଛି ଅସୁବିଧା ନାହିଁ। ମାନେ ସକାଳୁ ଯେହେତୁ ଖିଆପିଆ କିଛି ଭଲସେ ହେଇନଥିଲା, ତ ତେଣୁକରି ଏ କ'ଣ ଦୌଡ଼ୁଛନ୍ତି କାହିଁକିରେ? ଆଉ ଟ୍ରେନ୍ ଧରିବେ ବୋଧେ। ତ ସକାଳେ ଆକ୍ଚୁଆଲି କାଲି ଭଲସେ ଶୁଆ ହେଇନଥିଲା, ତ ଆଜି ସକାଳେ ଯେଉଁ ବର୍ତ୍ତମାନ ଯେଉଁ ଖାଇଲି, ମାନେ ପୁରୀ ବରା ଫରା ଗୁଡ଼ା ଅଛି, ତ ଟିକେ ପେଟ ଗ୍ୟାସ୍ ଭଳିଆ ଲାଗୁଛି। ଆଉ ଟିକେ ଖାଲି ଥଣ୍ଡା ଫଣ୍ଡା ଟିକେ ହେଇଥିଲେ ହେଇଥାନ୍ତା। ଶିବ, ଥଣ୍ଡା ଫଣ୍ଡା କିଛି ଆଣିନୁ କି? ମଗା ହେଇଛି, କାରଣ ପହଞ୍ଚିଲେ ଆସିକି ଆମର ପାଖାପାଖି ହେଇଯିବ, ରାତି ହେଇଯିବ, ରାତି 10:30 ଖଣ୍ଡେ ହେଇଯିବ। ତ ତେଣୁକରି ସେଥି ପର୍ଯ୍ୟନ୍ତ ମାନେ ଜର୍ଣ୍ଣି ଯେତେବେଳେ କରିବ, ପେଟଟାକୁ ଟିକେ ବଞ୍ଚେଇକି ରଖିବ, ଠିକ୍ ଅଛି ନା? ତ ଯେତେବେଳେ ବି ଜର୍ଣ୍ଣି କରିବ, ପେଟଟାକୁ ଟିକେ ମାନେ ହାଲକେଇକି ରଖିଲେ ଟିକେ ଭଲ ଆଉ, କାରଣ ନହେଲେ ଠିପି ଖୋଲିବାର ଚାନ୍ସ ଅଛି। ଶିବ, ତୋର କିଛି ଖୋଲିବନି ତ? ହଁ, ଓକେ, ତ ଚାଲ। ଓକେ, ତ ଯେହେତୁ ଏସି ବୁକିଂ ହେଇଛି, ତ ତେଣୁକରି ଏଠି ରହିଲା ବ୍ଲାଙ୍କେଟ୍, ବାକି ଏଇଟା ପିଲୋ ବି ଦେଇଛନ୍ତି, ଆଉ ଏଇଟା ବେଡ଼ସିଟ୍ ବି ଏଠି ଦିଆହେଇଛି, ସବୁ ଜିନିଷ ଦିଆହେଇଛି। ବାକି ଯେହେତୁ ମୁଁ ଟିକେ ରାତିରେ କାଲି ଶୋଇ, ତ ରାତିରେ ଯେହେତୁ କାଲି ଟିକେ ମୁଁ ଶୋଇପାରିଲିନି, ତେଣୁ ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଟିକେ ଫାଷ୍ଟ ଶୋଇପଡ଼ିବି। ଶୋଇପଡ଼ିଲା ପରେ ତାପରେ ଟିକେ ଉଠିଲେ ଟିକେ ଭଲ ଲାଗିବ ଟିକେ। ତାପରେ ଟିକେ ଜବରଦସ୍ତ ଶୋଇପଡ଼ିବି, କାରଣ ଖିଆପିଆ ସବୁ ଟିଫିନ୍ ବି ଜବରଦସ୍ତ ହେଇଗଲା। ବାକି ଟିକେ ଶୋଇପଡ଼ିଲେ ଭଲ ଲାଗିବ, ଟିକେ ଆରାମ ଲାଗିବ, କାରଣ ପହଞ୍ଚିଲେ ଆସିକି ରାତି ହେଇଯିବ ନା, ତ ଅନେଇକି ଥୋଡ଼ି ନା ରହିହେବ। ତେଣୁକରି ଶୋଇପଡ଼ିଲେ, 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ପୁରା ମସ୍ତ ଫ୍ରେଶ୍ ଲାଗିବ। ଭାଇ, ଟେଷ୍ଟ କେମିତି ଲାଗୁଛି ରେଳ ଖାଇବା?
ମଛଲି।
ହଁ।
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ।
ଆୱସମ।
ଓ, ଆରେ ଏଇଟା କଣ ଗଳିଲୁ?
କିନ୍ତୁ ଟ୍ରେନରେ ଖାଇବା କଥା ନୁହଁ, ଘରୁ କରିକି ଆଣିବ ହେଲା।
ସତ କଥା।
ଟ୍ରେନରେ ଯିବ, ସାନିଟାଇଜର ନାହିଁ, ପାଣି ନାହିଁ, କିଛି ନାହିଁ। ଅଶ୍ୱିନୀ ସାର୍ଙ୍କୁ କହିବା ଏଥରକ ହେଲା।
ତ ଫାଇନାଲି ଆମର ମିଲ୍ ପଳେଇ ଆସିଛି। ଆଉ ମିଲ୍ରେ ସବୁ ଏସବୁ ଆଇଟମ୍ ଅଛି, ଭାତ ଟିକେ, ଡାଲି ଟିକେ, ଆଉ ଆମର ସାଲାଡ଼ ଟିକେ ଦିଆହେଇଛି, ଅଣ୍ଡା ତରକାରୀ ଟିକେ, ଏମିତି ଟିକେ ଟିକେ ଦିଆହେଇଛି। ତାକୁ ଟିକେ କ'ଣ ଦହିଟା ଗୋଟେ ଦେଇଛି ଏଇଟା। ଓ ତ ସାର୍ଙ୍କର ଭେଜ୍ରେ ରହିଲା ଡାଲି, ଦୁଇଟା ତରକାରୀ ନା ଗୋଟେ ତରକାରୀ ନା ଦୁଇଟା ତରକାରୀ?
ମଟର ତରକାରୀ।
କୁଆଡ଼େ କିଏ ଗୋଟେ କହୁଥିଲା ଲାଇନ୍ ସାଙ୍ଗରେ ଲିଙ୍କ ନାହିଁ ବୋଲି, କିଏ ଗୋଟେ କହୁଥିଲା ପାଣିରେ କିଏ ଗୋଟେ କଣ।
ଗାଇଜ, ଏଠି ଦେଖିପାରୁଥିବେ ମୋର ଯେଉଁ ସ୍ଲିପର କୋଚ୍ ଅଛି, ମୋରଟା ଏଇଠି ଟୋଟାଲି ଉପରେ, ଆଉ ବାକି ଆମର ଷ୍ଟାଫ୍ ସବୁ ସେପଟେ ବସିଛନ୍ତି। ଆଉ ମୋର ଯେଉଁ ଘରେ ଯେଉଁ କ୍ୟାମେରା ଲାଗିଛି, ସେଟା ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଟ୍ରେନ୍ ଜର୍ଣ୍ଣି ହେଉଛି, ତେଣୁକରି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତେଣୁକରି ଆସୁନି ଏଥିରେ। ରିଟ୍ରାଏ ମାଗୁଛି, ମୁଁ ରିଟ୍ରାଏ ମାରିଲିଣି କିନ୍ତୁ ତଥାପି ଆସୁନି ଏପର୍ଯ୍ୟନ୍ତ। ଆଚ୍ଛା, ତ ବର୍ତ୍ତମାନ ଶିବବାବୁଙ୍କର ପେଟ ପୁରିଲା ନା ନାହିଁ ଟିକେ ପଚାରିବା।
ପୁରା।
ଶିବବାବୁ, ପେଟ ପୁରିଲା ନା ନାହିଁ? ସଫିସିଏଣ୍ଟ। ଆପଣ ତ ସାଧା ପାର୍ଟି ନା ଆମିଷ? ମଟନ୍।
ମୋର ମଟନ ନହେଲେ ମୋର ଯାଏନି ଖାଇବା।
ମଟନ୍ ନହେଲେ ଭାତ ଯାଏନି ନା? ଅଲଗା ପ୍ରକାର କଥା। ଯାହା ହଉ, ହେଲେ ଏବେ ମଟନଟା ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଥିଲା, ଆଉ ଟିକେ ତେଲ ମସଲା କମ୍।
ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଭଲ ଥିଲା ଯେ ଆଉ ଟିକେ ଭଲ ହେଇପାରିଥାନ୍ତା ନା କ'ଣ? ଆଚ୍ଛା, ରେଡ଼ି।
ସାର୍, ଆପଣ ଟିକେଟ୍ ଦେଖିବେ।
ହଁ, ସାର୍ଙ୍କ ଟିକେଟଟା ଦେଖିଦେ।
ସାର୍, ଆପଣ
ଟିକେଟଟା କନଫର୍ମ କରନ୍ତୁ, ତାପରେ ବ୍ୟାଗ ଦେବେ। Ready ready. ଆରେ ବେଡସିଟ୍ ପକା ଏଠି ବା, ବେଡସିଟ୍ ଥୁଆ ହେଇଛି, ନଉନୁ। ହଁ, ନାଇଁ, ଖାଇଦେ, ମୁଁ ଆଉ ଖାଇପାରିବିନି। ଟିକେ ଟିକେ ଭଲ ଲାଗିଲା, ଭଲ ଲାଗିବ କ'ଣ କହିବୁ? ହଁ ନା, ହଁ, ରେଡ଼ି। ହଁ, ଓକେ। ତ ଗାଇସ୍, ତ କମଳା ଫମଳା ସବୁ ଦିଆ ହେଇଯାଇଛି। ବର୍ତ୍ତମାନ ଟିକେ ଖାଇସାରିଲୁଣି, ତ ପୁଣି ଆଉଥରେ ଚାଲନ୍ତୁ ଟିକେ ଆଉ ଟିକେ ଶୋଇପଡ଼ିବା। କ'ଣ କରିବା, ପାଖାପାଖି ରାତି 10ଟା ପରେ ହେବ ପହଞ୍ଚିଲା ଆସିକି। ତେଣୁକରି ଟିକେ ଶୋଇ ଶୋଇ ହିଁ ଯିବା କଥା। ଗଲା ପରେ ସେ ହୋଟେଲରେ ହିଁ ଶୋଇବ। ଠିକ୍ ଅଛି, ତ ଚାଲନ୍ତୁ ଶୋଇବା, ତାପରେ ପୁଣି ସନ୍ଧ୍ୟାବେଳେ ପୁଣି ଆଉଥରେ କଣ୍ଟିନ୍ୟୁ କରୁଛି ଆଉ ହେଲା। ଓକେ। ଖାଲି ଶୋଇ ଶୋଇକି ଗଲାଣି ଦିନ ହେଲା କି, ଆହୁରି ଶୋଇବାର ଅଛି, କାରଣ ପହଞ୍ଚିଲା ଆସିକି 10:30। ମୁଁ ଏଇନା 2ଥର ଖଣ୍ଡେ ଶୋଇଲିଣି ହେଲା କି। ଏବେ ଉଠିଲି ପୁଣି ଆଉ ଗୋଟେ ଏବେ ଗୋଟେ ଷ୍ଟେସନ ଯେହେତୁ ଆସିଲା, ଶିବ କହିଲା ଟିକେ ଚାଲ ବାହାରକୁ ଆସ, ଟିକେ ଯିବା ବୁଲିକି ଆସିବା। ତ ଏବେ ମୁଁ ଜଷ୍ଟ ଉଠିଲି, ଆଉ ବାକି ଦେଖାଯାଉ ଆହୁରି ଅଛି କେତେ ସମୟ ଆହୁରି।
ଆହୁରି ବସିବା କେତେ?
ଆହୁରି ଯାଇକି ଆହୁରି 4-5 ଘଣ୍ଟା କି 6 ଘଣ୍ଟା ଆହୁରି ବସିବାକୁ ପଡ଼ିବ। ତ ଏମିତିଆ ଜର୍ଣ୍ଣିଟା ଦେଖାଯାଉ କେତେବେଳୁ ପହଞ୍ଚି। ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେତେବେଳେ ପହଞ୍ଚି କ'ଣ ହେଉଛି ସବୁ ଦେଖୁଥାନ୍ତୁ। ଆଉ ଗାଇଜ୍, ଏବେ ଟିକେ ଆଣିଲେ ଆମର ଯୋଗେଶ ସାର୍, ଟିକେ ଆଣିଲେ କ'ଣ ଆଳୁ ଚପ୍ ଟିକେ ଆଣିଲେ।
ଫ୍ରେଶ ଆଳୁ କିନ୍ତୁ କିଛି ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, ନୋ ଟେଷ୍ଟ। ନା ସେଇ କଥା।
ନା ଲୁଣିଆ ନା ଖଟା ନା ପିତା, କିଛି ନାହିଁ।
ସାର୍, ଟେଷ୍ଟ କେମିତି ଅଛି? ପୁରା ଫାଲତୁ, ମାନେ ପୁରା ପଥର ହେଇକି ଅଛି। ମୁଁ ସେଇ କଥା ମୁଁ କହିଲି କାହିଁକି ଆଣିଲେ ବେକାରେ। କେତେ ଟଙ୍କା ନେଲା? ମାନେ 10 ଟଙ୍କା ଲେଖା ଗୋଟା। ଆରେ ବାପରେ, ଖାଲି ଆଳୁଟା ଖିଆ ହବ, ବାକି ପକେଇ ଇଏ ଗୁଡ଼ା ପକେଇଦବା। ହଁ ସାର୍, ଦେଖିବା, ମୁଁ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି ଦେଖିବା। ସ୍ୱାଦ। ଖାଲି ଆଳୁଟା ଟିକେ ଖାଇଦେଲି, ଏଇଟା ପକେଇଦବା।
ଆଉ କଣ ଖାଇବୁ?
ଏଟା ପେଟକୁ ଯିବ ମାନେ ପେଟ ଖରାପ। ଟ୍ରେନରେ ଗଲେ ମାନେ ଯେତେ ପେଟକୁ ଟିକେ ହାଲକା ରଖିବ ଠିକ୍ ସେତେ, କାରଣ ବସି ବସି ଯିବ ନା, ଜର୍କିନିଂ ହବ। ତ ଗୋଟେ ମସ୍ତ କଫି ମାରି ଦଉଛି ସମସ୍ତେ।
ମୁଁ ଆସିଛି ଟିକେ ଇଆଡ଼େ।
ଶିବାନା।
ଆନ୍ଧ୍ରପ୍ରଦେଶ ବୁଲିବାକୁ।
ସକାଳେ ପିଆ ହେଇଥିଲା, କିନ୍ତୁ ଭଲ ଟେଷ୍ଟ, ଏବେ ବି ଭଲ ଟେଷ୍ଟ ଅଛି, ଭଲ ଅଛି, ଭଲ ଲାଗୁଛି, ଚଳିବ।
ସୋମବାର ସକାଳେ ଗରମ ପାଣିଟା ଆସୁଛ କି?
ଟେଷ୍ଟ ଭଲ ଲାଗୁଛି ନା?
ପୁରୀ ଭାଇ ଆମର ଜଣେ ଏଟା ବନେଇକି ଦେଇଛନ୍ତି।
ହଁ।
ହଉ ଆସ, ପୁରୀ ଭାଇ ଜଣେ ବନେଇକି ଘରେ କରିକି ଯିବୁ। ଟିକେ ଟାଉଟରେ ମାରୁଛନ୍ତି କିନ୍ତୁ।
ନିହାତି ବେପାର କରିଦିଅ, ଟାଟୁ ଟିକେ ମାରିବ ଆଉ।
ଗୋଟେ ହେଉଛି 25 ଟଙ୍କା। ଆମ ଘରେ ବି କିଣିକି 25 ଟଙ୍କା କରିବୁ ଗୋଟେ କ୍ଷୀର ବିନା ପାଣି ମିଶେଇକି ରାବିଡ଼ି ଭଳିଆ ଲାଗିବ, ପିଇ ଦେଇକି।
ଏ ପୁଣି 3 ଦିନ 4 ଦିନ ପିଇବୁ।
ଓକେ, ତ ଗାଇଜ୍, ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ପାଖାପାଖି ଘଣ୍ଟେ ଟ୍ରେନ୍ ଲେଟ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଛି 11:46, 11:45 ଧରି ନିଅନ୍ତୁ। ତ ବର୍ତ୍ତମାନ ଏବେ ପହଞ୍ଚିଛୁ। ଏବେ ଅଲରେଡ଼ି ଯିବା ଏଇନା ହୋଟେଲ ଆମର ଯେଉଁଠି ଅଛି, ବୁକ୍ ହେଇଛି ଗାଡ଼ିରେ। ଏବେ ଏଇନା ହୋଟେଲ ଯିବା। ହୋଟେଲ ଯାଇକି ତାପରେ ଆପଣଙ୍କୁ ଦେଖାଉଛି, ତାପରେ ପୁଣି ବ୍ଲଗ୍କୁ ଏଣ୍ଡ କରିବି। ଆଉ ଗାଇଜ୍, ଆମେ ଯେଉଁ ପହଞ୍ଚିଛୁ ଏଇଠି, ଏଇଟା ହେଉଛି ମାର୍କାପୁର ରୋଡ଼। ତ ଅଲରେଡ଼ି ଆମେ ଗାଡ଼ି ପାଇଁ ୱେଟ୍ କରୁଛୁ। ତ ଗାଡ଼ି ବର୍ତ୍ତମାନ ଆସିବ। ଗାଡ଼ି ଆସିଲା ତାପରେ ହୋଟେଲକୁ ଯିବା। ହୋଟେଲକୁ ଯାଇକି ତାପରେ ସେଇଠି ଚେକ୍ ଇନ୍ କରିକି ତାପରେ ପୁଣି ଆଉଥରେ ଯାହା କରିବା କଥା କରିବୁ।
ଡିଲେ କରୁଛୁ, ଡିଲେ କଣ?
ଅଙ୍କଲ, ଟିକେ ଟାଟା କରିଦିଅ। ଆଉ ତ ଇଏ ହେଉଛନ୍ତି ଆମର ଦୁର୍ଯ୍ୟୋଧନ ଅଙ୍କଲ, ଆଉ ସେଇଟା ହେଉଛନ୍ତି ନବ ମଉସା। ତ ଆଉ ଯିଏ ସବୁ ଅଛନ୍ତି, ଆପଣଙ୍କୁ କାଲି ସକାଳେ ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆଉ ୱେଟ୍ କରିଥାନ୍ତୁ। ଫାଇନାଲ୍ ତ ଗାଇଜ୍, ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ବାକି ଏଠି ହୋଟେଲରେ ଚେକ୍ ଇନ୍ କରିବା, ଲଗେଜ୍ ଫଗେଜ୍ ନେଇକି ଯିବା। ଶିବାନା, ଶିବାନା। ଓକେ, ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଆମ ରୁମ୍ରେ। ତ ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡ। ତ ଏଇଟା ହେଲା ଆମର ରୁମ୍। ଆଉ ଏଠୁ ବର୍ତ୍ତମାନ ଆମର ରୁମମେଟ୍ ମୋ ସାଙ୍ଗରେ ଅଛି, ଇଏ ରଞ୍ଜନ ଭାଇ, ଇଏ ହେଉଛି ଶିବ, ଆଉ ଜଣେ ମଉସା ରହିଲେ, ଇଏ ହେଉଛନ୍ତି ଆମ ନୃସିଂହ ମଉସା। ମଉସା, ଟିକେ ଟାଟା କରିଦିଅ। ତ ମଉସା, ଆମେ ଆଜି ରାତିଟା ରହିବୁ, ପୁଣି ସକାଳୁ କାଲି ପୁଣି ଆଉ ଗୋଟେ ଯାହା ବୁଲିବା କଥା ସକାଳୁ ଯାହା ବୁଲିବୁ। ତ ଆଉ ଥରେ ରୁମ୍ଟାକୁ ଦେଖେଇ ଦେଉଛି ଏମିତିଆ। ତ ଏମିତିଆ କିଛି ସବୁ ରେଡ଼ି ହେଇକି ଅଛି। ଏପଟେ ଗୋଟେ ବେଡ଼୍, ସେଇଟା ଗୋଟେ ବେଡ଼୍, ଆଉ ଏଇଠି ଦୁଇ ଜଣ। ତ ଏମିତିଆ ହେଲା ବେଡ଼୍। ଏଇଠି ଚାରି ଜଣ ଟୋଟାଲ୍ ରହିଗଲେ। ଏଠି ଟିଭି ଲାଗିଛି, ଏପଟେ ରହିଗଲା ମିରର, ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଏପଟେ ସବୁ ଅଛି। ଓକେ, ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା, ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ କାଲି ନେକ୍ସଟ ଯିବୁ ଆମେ ଆଉ ଗୋଟେ ଯାହା ବୁଲିବୁ, ଆପଣଙ୍କୁ କାଲି ମୁଁ ଦେଖେଇବି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ତ ରହିଲି, ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜବରଦସ୍ତ ବ୍ଲଗ୍ରେ। Till then, take care, love you and bye bye. ତ ଗାଇଜ୍, ଶିବ ଖାଇନଥିଲା। ଟ୍ରେନରେ ଯେଉଁ ଦିଆହେଇଥିଲା, ଟ୍ରେନରେ ଯେଉଁ ମିଲ୍ ଦିଆହେଇଥିଲା, ଶିବ ଖାଇନଥିଲା। ଆଉ ଶିବ ବର୍ତ୍ତମାନ ଖାଉଛି। ଆଜିର ମିଲ୍ ଆକ୍ଚୁଆଲି ଦେଖେଇ ଦେଉଛି କ'ଣ କ'ଣ ଥିଲା। କ'ଣ କ'ଣ ଥିଲା ଆମ ଶିବ କହିଦେବ। କ'ଣ କ'ଣ ଥିଲା କହିଲୁ?
ଭାତ, ଡାଲି, ଆଉ ଗୋଟେ ରାଜମା ପନିର।
ରାଜମା ପନିର, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଡାଲି, ଆଉ ଗୋଟେ ରୁଟି, ଆଉ ଗୋଟେ ମିଠା। ଆଉ ତ ଏମିତିଆ ଥିଲା ଆଜି ଡିନରଟା ବି ଏମିତିଆ ଥିଲା। ତ ଡିନର ଫିନର ମୁଁ ବି ଅଲରେଡ଼ି କରିଦେଇଥିଲି, ଟ୍ରେନରେ ବସିକି ଡିନର କରିଦେଇଥିଲି, ତେଣୁ ସେଇଟା ମୁଁ ଦେଖେଇ ପାରିଲିନି। ତ ଏମିତି ହେଲା କଥା। ବହୁତ ଟାୟାର୍ଡ଼, ସମସ୍ତେ ବହୁତ ଟାୟାର୍ଡ଼, କାରଣ ଟୋଟାଲି ସକାଳୁ ଜର୍ଣ୍ଣିରୁ ବାହାରିଲୁଣୁ, ମାନେ 5ଟା ବେଳୁ ବାହାରିଲୁଣୁ। ଟ୍ରେନ୍ ଧରିଲୁ ଆମେ 5:40ରେ, ପାଖାପାଖି ଏଇଠି ପହଞ୍ଚିଲୁ କେତେଟା? ହଁ, ଯାଉଛି, ଚାଲ। ତ ଏଠି ପହଞ୍ଚିଲେ ଆସିକି 11ଟା, 11:30 ପରେ ହେଇଗଲାଣି। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।